Hello everyone, welcome back to your favorite channel. So students, finally ଆପଣମାନଙ୍କର ଇଣ୍ଟର୍ନାଲ୍ ଏକ୍ଜାମ୍ର ନୋଟିସ୍ ଆସିଗଲା, ଠିକ୍ ଅଛି। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଲେଜର ନୋଟିସ୍ ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି। ଯେମିତି ଆପଣ ଦେଖିପାରୁଥିବେ କି ଆଜି ଗୋଟେ କଲେଜର ନୋଟିସ୍, ମାନେ ଜଣେ ଷ୍ଟୁଡେଣ୍ଟ ମୋତେ ସେୟାର କରିଥିଲେ, ତ ତାଙ୍କର ଅଲରେଡ଼ି ନୋଟିସ୍ ଆସିଯାଇଛି କି ଓମେନ୍ସ କଲେଜ ରାୟଗଡ଼ା। ଏବେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା କି ଆପଣଙ୍କ ଏକ୍ଜାମ୍ ପ୍ରକୃତରେ କେମିତି କ'ଣ ହେବ। ନିହାତି ଭାବରେ ଜାଣିବା ଦରକାର। ଆପଣ କହିବେ ତ ଏଇଟା ଆମ କଲେଜର ନୋଟିସ୍ ନୁହେଁ, ଆମେ କାହିଁ ଦେଖିବୁ? ବଟ୍ ସେଇଟା ଏଥିପାଇଁ ମୁଁ ଏ ନୋଟିସ୍ ଆଣିନି। ଏ ନୋଟିସ୍ ଆଣିବାର ଫାଷ୍ଟ ମାନେ କାରଣ ହେଲା କି, ତ ଫାଷ୍ଟ ଆପଣ ଜାଣନ୍ତୁ କି ଇଣ୍ଟର୍ନାଲ୍ ଏକ୍ଜାମ୍ ଯେମିତି ମୁଁ କହିଥିଲି କି ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ଭିତରେ ହେଇଯିବ। ଏଇଟା ସିଓର ହେଲା କି ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣଙ୍କର ହେବ, ଏଇଟା ସିଓର ହେଲା। ଗୋଟେ ଗୋଟେ କଲେଜର ନୋଟିସ୍ ଆସିବାର ଲାଗିଛି। Second thing important, second thing, very very important thing, ସେଟା ହେଉଛି କ'ଣ ନା ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ ପିଲାମାନେ କନଫ୍ୟୁଜ୍ରେ ଥିଲେ କ'ଣ କେତେ ମାର୍କର ହେବ, ତ ସେଇଟା ପୁରା ମେନସନ୍ କରାଯାଇଛି ନୋଟିସ୍ରେ କେତେ ମାର୍କର ହେବ, ଯେଉଁ 20 ମାର୍କର ଏକ୍ଜାମ୍ ହେବ, କ'ଣ କେମିତି ହେବ, ପ୍ରାକ୍ଟିକାଲ୍ ସବଜେକ୍ଟରେ କ'ଣ ହେବ, ଥିଓରି ସବଜେକ୍ଟରେ କ'ଣ ହେବ, ତ ଏକ୍ଜାମ୍ଟା ପୁରା NEP ଅନୁସାରେ କେମିତି କ'ଣ ହେବ, ସେଇଟା ଡିଟେଲ୍ସ ସେଇଠି ଲେଖା ହେଇଛି, ଠିକ୍ ଅଛି। ତ ଯାହାଦ୍ୱାରା କି ସବୁ ପିଲା ଜାଣିପାରିବେ। ତ ଏଇଟା ହେଉଛି ସେ ମୋଟିଭ୍। ନହେଲେ ଇଣ୍ଟର୍ନାଲ୍ ଏକ୍ଜାମ୍ ତ ଏଇ କଲେଜରେ ହେଉଛି, ମୁଁ କାହିଁ ଏମିତି ପୁରା ସମସ୍ତଙ୍କୁ ଜଣେଇଥାନ୍ତି କି ଇଣ୍ଟର୍ନାଲ୍ ଏକ୍ଜାମ୍ ହେଉଛି ବୋଲି, ହେଲା। ତ ଦୁଇଟା ମୋଟିଭ୍ ଆପଣଙ୍କୁ କହିଲି। ଫାଷ୍ଟ ଗୋଟେ ହେଲା କ'ଣ ନା ଆପଣଙ୍କୁ ସତର୍କ କରିଦେଉଛି କି ଯେମିତି ମୁଁ କହିଥିଲି ଏଇ 10 ମାସରେ, ମାନେ ଅକ୍ଟୋବରରୁ ନଭେମ୍ବର, 10 11 ଭିତରେ, 10 ମାସ 11 ମାସ, I mean October and November ଭିତରେ ହେବ। ଆଣ୍ଡ ଇଣ୍ଟର୍ନାଲ୍ ସରିଲା ପରେ ଆପଣମାନଙ୍କ ଯେଉଁ ରହିଲା କୋଶ୍ଚିନ୍ ପାଟର୍ନଟା କ'ଣ ରହିବ, NEP ଅନୁସାରେ କେମିତି ଇଣ୍ଟର୍ନାଲ୍ ହେଉଛି, ତ ସେଇଟା ହେଉଛି ଜାଣିବା ନିହାତି ଦରକାର। ଏଇଟା ସେକେଣ୍ଡ ଥିଙ୍ଗ, ଠିକ୍ ଅଛି। ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଏ ଯେଉଁ ନୋଟିସ୍ ରହିଛି, ନୋଟିସ୍ରେ ଲେଖାଯାଇଛି କି it is hereby informed to all the teaching staff members and students that the +3 first mid semester examination 2024 will be held on date 4/11/2024 to 7/11/2024। ମାନେ 4/11ରୁ ତାଙ୍କର ହେଉଛି। କିଛି ଜାଗାରେ 10ରୁ ବି ହେଇଗଲାଣି ଷ୍ଟାର୍ଟ, ମାନେ କିଛି ଜାଗାରେ ଇଣ୍ଟର୍ନାଲ୍ ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି, ଠିକ୍ ଅଛି। ତ 7/11 ପର୍ଯ୍ୟନ୍ତ ତାଙ୍କର ଚାଲୁଛି। 4, 5, 6, 7। ଆପଣଙ୍କ ବି 4ଟା କେମିତି ହେଲା ଦେଖିବେ, ଆଗକୁ ଦେଖେଇଲେ ଆପଣ ଜାଣିପାରିବେ। 12ଟାରୁ 1ଟା ଭିତରେ ତାଙ୍କ ଏକ୍ଜାମ୍ ହେଉଛି। ସେଇଟା କଲେଜ ଉପରେ ଡିପେଣ୍ଡ କରେ ସେମାନେ କେତେବେଳେ ଏକ୍ଜାମ୍ କରିବେ। କେଉଁଠି 10ଟାରୁ 11ଟା ଭିତରେ କରୁଛନ୍ତି, ତ କେଉଁଠି 3ଟାରୁ 4ଟା ଭିତରେ କରୁଛନ୍ତି, କେଉଁଠି 2ଟାରୁ 3ଟା ଭିତରେ କରୁଛନ୍ତି, କେଉଁଠି 1ଟାରୁ 2ଟା ଭିତରେ କରୁଛନ୍ତି। ତ କଲେଜ ଉପରେ ଡିପେଣ୍ଡ କରୁଛି ଏଇଟା, ଠିକ୍ ଅଛି। ତ ଏଇଟା ରହିଲା ନୋଟିସ୍। ତାପରେ ଆପଣ ଦେଖନ୍ତୁ, ମେନ୍ ଜିନିଷ ହେଉଛି ଏଇଟା ଯେ କ'ଣ ଆମର ଆକ୍ଚୁଆଲି ଏକ୍ଜାମ୍ଟା କେଉଁ ଭଳିଆ ହେବ, NEP ଅନୁସାରେ ଇଣ୍ଟର୍ନାଲ୍ ଏକ୍ଜାମ୍ କେମିତି ହେବ, ଠିକ୍ ଅଛି। ସେଇଟା ହେଉଛି ମାନେ ମେନ୍ ହେଉଛି ଜାଣିବା ଜିନିଷ ଏଇଟା। ଦେଖନ୍ତୁ, ଆଜ୍ ପର୍ ଦ ବିକ୍ରମ ଦେବ ୟୁନିଭର୍ସିଟି, ଏଇଟା ବିକ୍ରମ ଦେବ ୟୁନିଭର୍ସିଟିର, ତ +3 first mid semester examination 2024 in offline mode will be held on, ଏଇଟା ତ ଲେଖାଗଲା ଏତିକିରୁ ଏତିକି ଭିତରେ ହେବ। ସରି, 4/11ରୁ 8/11/24, 7/11 ସେଠି ଲେଖିଥିଲା, ତ ଏଠି 8/11 ଲେଖିଛି, ମାନେ 4, 5, 6, 7, 8। ତ 1, 2, 3, 4, 5। ଆପଣଙ୍କ 5ଟା କେମିତି? ଆମର ତ 6ଟା ସବଜେକ୍ଟ। ଦେଖିବା, ଡିଟେଲ୍ସ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ତାଙ୍କର 4ରେ କ'ଣ ଅଛି। ତ 4ରେ ଏକ୍ଜାମ୍ ରହୁଛି ମେଜର ସବଜେକ୍ଟ, ଯେଉଁଟା ଆପଣମାନଙ୍କର ଅନର୍ସ ସବଜେକ୍ଟ ରହୁଛି, ମେଜର ଅନର୍ସ ସବଜେକ୍ଟ ହେଲା କି ମେଜର ସବଜେକ୍ଟ 1। ତ 12ଟାରୁ 1 ହିଁ ଟାଇମ୍ ରହୁଛି, ଠିକ୍ ଅଛି। ତ ଏଇଟା ରୁମ୍ ନମ୍ବର ଲେଖା ହେଇଛି। ରୁମ୍ ନମ୍ବର ଆମର କିଛି କଥା ନାହିଁ, ଆମେ ଏତିକି ହିଁ ଦେଖିବାର ଅଛି। 4ରେ ମେଜର ସବଜେକ୍ଟ ରହୁଛି ଅନର୍ସ। ଦେନ୍ 4ରେ, 5ରେ ରହୁଛି ମେଜର ସବଜେକ୍ଟ 2, ମାନେ ଆପଣଙ୍କର core paper 1, core paper 1, ବୁଝିପାରିଲେ? କୋର୍ 1 ହେଉଛି 4ରେ, କୋର୍ 2 ହେଉଛି 5ରେ। ଦେନ୍ ଦେଖନ୍ତୁ, 6ରେ କ'ଣ ରହିଲା ନା ମାଇନର ଇଲେକ୍ଟିଭ୍, ଯେଉଁଟା ଆପଣଙ୍କର GE କହୁଛେ, ଯେଉଁଟାକି ଆମେ ME ବି ଏବେ କହିଲେଣି, ME 1, okay. ତ ସେଇଟା ଆପଣଙ୍କର 6ରେ ରହୁଛି। 7ରେ ଆପଣଙ୍କର ରହୁଛି ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଟାକି MDC, MDC course, ଯାହା ଯିଏ ବାଛିଛନ୍ତି ସେଇଟା। ତ MDC ରହୁଛି 7ରେ। 8ରେ ରହୁଛି ତାଙ୍କର AEC Odia, Hindi, Telugu, ଯିଏ ଯାହା ରଖିଥିବ। ତ ଓଡ଼ିଆ ହିଁ ବହୁତ ପିଲା ରଖିଥିବେ। AEC Odia ରହୁଛି 4ରେ। ତ ଆପଣମାନେ ଭାବିବେ ଏଠି EVS କୁଆଡ଼େ ଗଲା, ଠିକ୍ ଅଛି। ବହୁତ ପିଲା ଭାବୁଥିବେ EVS କୁଆଡ଼େ ଗଲା। ତ ଆକ୍ଚୁଆଲି ପିଲାମାନେ, ଏଠି EVS ତାଙ୍କର ନାହିଁ। ଜଣେ ଷ୍ଟୁଡେଣ୍ଟ ମୋତେ କହୁଥିଲେ କି ତାଙ୍କର EVS actually ହେଇଥାନ୍ତା ଏକ୍ଜାମ୍, ତାଙ୍କର କିଛି ପଢ଼ା ହେଇନି, ସୋ ସେମାନେ ଏକ୍ଜାମ୍ କରାଉନାହାନ୍ତି। ବଟ୍ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଇଣ୍ଟର୍ନାଲ୍ ଏକ୍ଜାମ୍ କଥା କହିବା, ଆପଣଙ୍କର EVS exam ହେବ ସମସ୍ତଙ୍କର। ଏଠି ତାଙ୍କର କରୋନା ଯେହେତୁ ଇଣ୍ଟର୍ନାଲ୍ଟା ତାଙ୍କ ହାତରେ ଅଛି ନା, ସେମାନେ ଏକ୍ଜାମ୍ ନ କରିଲେ ବି 20ରୁ ପିଲାଙ୍କ ମାର୍କ ଦେଖିକି ତାଙ୍କୁ ସେଇ ଅନୁସାରେ ଦେଇଦେବେ। ମାନେ ଏସବୁଥିରେ କେମିତି କ'ଣ ମାର୍କ ରଖୁଛନ୍ତି ଏମିତି ଦେଖି ଦେଇପାରନ୍ତି। ବଟ୍ ଏମିତି ବି ହେଇପାରେ କି ଫେସ୍ ଭ୍ୟାଲ୍ୟୁ ଅନୁସାରେ ବି ଦେଇପାରନ୍ତି। ମାନେ ଗୋଟେ ପିଲା ଯଦି ଭଲ ପିଲାଟେ, ତ ତାକୁ 20ରୁ 19, 18 ଏମିତି ଦେଇପାରନ୍ତି। ଗୋଟେ ପିଲା କ୍ଲାସ୍ ଆସୁଥିବ, ତାର ରେଗୁଲାରଲି ଆଟେଣ୍ଡାନ୍ସ ପଡ଼ୁଥିବ, ତ ଏମିତି ଜାଗାରେ ଦେଖିକି ବି ତାଙ୍କର ଦେଇପାରନ୍ତି। ସେଇଟା ମ୍ୟାଟର୍ କରେନି। ଆମର କଥା ହେଉଛି କ'ଣ, ଆମର ଏକ୍ଜାମ୍ଟା ଆକ୍ଚୁଆଲି କେଉଁ ଭଳିଆ ହେଉଛି, କ'ଣ କ'ଣ ସବଜେକ୍ଟ ହେଉଛି, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର କୋର୍ ପେପର୍ ଦୁଇଟା ଏକ୍ଜାମ୍ ହେଲା, ତାପରେ ଏଠି ଇଲେକ୍ଟିଭ୍ ପେପର୍ ହେଲା, ଦେନ୍ MDC paper ହେଲା, ଦେନ୍ AEC paper ହେଲା, ଆଗରୁ ହେଲା ଯେଉଁଟାକି VAC paper, ଯେଉଁଟାକି ଭ୍ୟାଲ୍ୟୁ ଆଡେଡ଼ କୋର୍ସ, EVS, okay. ତ ଇଏ ଗଲା କଥା। ଆଉ ଗୋଟେ କଥା, ମେନ୍ ଜିନିଷ ଏଇଠି ଲେଖା ହେଇଛି, ତ UG ଇଣ୍ଟର୍ନାଲ୍ ଆସେସମେଣ୍ଟ ଗାଇଡ଼ଲାଇନଟା ଦେଖନ୍ତୁ ଏଇଠି, all course paper with practical, ଯେଉଁଟା ପ୍ରାକ୍ଟିକାଲ ଆପଣମାନଙ୍କର ଅଛନ୍ତି, ତ ସେଠି କ'ଣ ହେବ ନା ମିଡ୍ ସେମିଷ୍ଟାର ଥିଓରି ଆପଣଙ୍କର 10 ମାର୍କର ହେବ ଆଉ ମିଡ୍ ସେମିଷ୍ଟାର ପ୍ରାକ୍ଟିକାଲ ହେବ 10 ମାର୍କର। ମାନେ ଆଗରୁ ଏମିତି ହେଉନଥିଲା, ଆଗରୁ ଏମିତି ହେଉନଥିଲା, ପୁରା ଚେଞ୍ଜେସ୍ କରାହେଇଛି ଏଇଟା ପ୍ରାକ୍ଟିକାଲଟାକୁ, ଠିକ୍ ଅଛି। ପ୍ରାକ୍ଟିକାଲ ଥିଓରିକୁ ପୁରା ଚେଞ୍ଜେସ୍ କରାହେଇଛି। ଆଗରୁ କ'ଣ ଥିଲା ମୁଁ କହିଦେଉଛି। ଆଗରୁ ଆପଣମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟରେ କ'ଣ ହେଉଥିଲା ନା 15 ମାର୍କର।
15 ମାର୍କର ଆପଣଙ୍କର ହେଉଥିଲା ଥିଓରି ଏକ୍ଜାମ୍, 5 ମାର୍କ ରହୁଥିଲା ପ୍ରାକ୍ଟିକାଲ୍। ଟୋଟାଲ୍ ଉପରେ କେତେ ହେଲା? 20। ବଟ୍ ଏଥର କ'ଣ ହେଇଗଲା? ଆପଣଙ୍କୁ ଆଉ ଟିକେ ସୁବିଧା କରିଦେଲା। 10 ମାର୍କ ରହିଲା ଥିଓରି ଏକ୍ଜାମ୍, 10 ମାର୍କ ରଖିଲା ପ୍ରାକ୍ଟିକାଲ୍ ଏକ୍ଜାମ୍। ମାନେ ଦେଖନ୍ତୁ, ଆହୁରି ସୁବିଧା କରିଦେଲା NEP ଅନୁସାରେ। ବହୁତ ବଢ଼ିଆ ସେ ଆପଣ 10ରୁ ତ ନିହାତି ଭାବରେ 8 9 ପାଇଯିବେ, ଆଉ ଏପଟେ 10ରୁ 9 ପାଇଯିବା ସିଓର, ଯଦି ଆପଣ ରେଗୁଲାରଲି କ୍ଲାସ୍ ଯାଉଥିବେ, ରେଗୁଲାରଲି ପ୍ରାକ୍ଟିକାଲ୍ କ୍ଲାସ୍ ଆଟେଣ୍ଡ କରୁଥିବେ ବା ଆଟେଣ୍ଡାନ୍ସ ଆପଣଙ୍କର ଥିବ, ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଥିବ, ତ ନିହାତି ଭାବରେ ଏପଟେ 10ରୁ 9 ପ୍ଲସ୍ ଏପଟେ 10ରୁ 9, 9 9 18 ଇଜିଲି ପାଇଯିବେ। ହେଲା, 10ରୁ 9 9 ଯଦି ହେଇଗଲା, 18 ଆପଣ ଇଜିଲି ପାଇଯିବେ। ଆପଣଙ୍କୁ ଏତେ ପରିଶ୍ରମ ବି କରିବାର ନାହିଁ, ମାତ୍ର 10 ମାର୍କର ଏକ୍ଜାମ୍ ହେଉଛି। ମାନେ ଯଦି ଆପଣ କହିବେ ଏଜୁକେସନ୍ ଅନର୍ସ କଥା, ତ ମୁଁ ଆପଣଙ୍କୁ ଗୋଟେ ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିଥିଲି, ଯେଉଁଟାକି 15 ମାର୍କର କ୍ୱେଶ୍ଚିନ୍ ଥିଲା। ତ ଏବେ ଆଉ 15 ମାର୍କର ଆମକୁ ଡିସ୍କସନ୍ କରିବାର ନାହିଁ, because 10 ମାର୍କର ଏକ୍ଜାମ୍ ହେଉଛି। ତ ମୋତେ ଲାଗୁଛି ସବୁ କଲେଜର ବି ମଧ୍ୟ ଏଇଭଳିଆ ହେଉଥିବ। ତ ଏଇ କଲେଜରେ ତ ସେମିତି ହିଁ ହେଉଛି କି ସେମାନେ 10 10 କରୁଛନ୍ତି। ଠିକ୍ ଅଛି, ଯଦି 10 10 ନ କରନ୍ତି ତ ଅଲଗା କଥା, ବଟ୍ ଆଗରୁ ତ 15 ମାର୍କ ହେଉଥିଲା ପ୍ଲସ୍ 5 ମାର୍କ ହେଉଥିଲା। ଏମାନେ ତ ଏଥର 10 10 କରୁଛନ୍ତି। ମେ ବି ଏଇଟା ୟୁନିଭର୍ସିଟିର ନୋଟିସ୍ କିଛି ଆସିଥିବ, ତ ତାଙ୍କ କଲେଜକୁ ଆସିଥିବ, ସୋ ସେମାନେ କରିଛନ୍ତି। ଯଦି ଆପଣମାନେ ମୋତେ ଟିକେ କମେଣ୍ଟରେ କହିବେ ଆଉ କଲେଜରେ ବୁଝିକି ବି, ହେଲା କି ପ୍ରାକ୍ଟିକାଲ୍ ସବଜେକ୍ଟ ଆପଣଙ୍କର ଯାହା ବି ଅଛି, ହେଲା, ପ୍ରାକ୍ଟିକାଲ୍ ସବଜେକ୍ଟ ଯାହା ବି ଅଛି, ତ ଆପଣମାନଙ୍କର ଆକ୍ଚୁଆଲି ଏକ୍ଜାମ୍ଟା କେମିତି ହେବ? 15 5 ହେବ ନା 10 10 ହେବ? ଠିକ୍ ଅଛି, ତ 15 5 ମାନେ କ'ଣ? ଯେଉଁଟାକି ଥିଓରି 15 ପ୍ରାକ୍ଟିକାଲ୍ 5 ହେଉଛି ନା ଆପଣଙ୍କ 10 ଥିଓରି 10 ପ୍ରାକ୍ଟିକାଲ୍ ହେଉଛି? ହେଲା, ମୋତେ ଏଇଟା ବୁଝିକି କହିବେ, ଯାହାଦ୍ୱାରା ଯେତେବେଳେ ମୁଁ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ ତିଆରି କରିବି, ଟିକେ ସୁବିଧା ହେବ, ଆପଣଙ୍କ କଲେଜ ଆକର୍ଡ଼ିଂ କରିହେବ। ଠିକ୍ ଅଛି, ଆଉ ରହିଲା ଯେଉଁଟାକି ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, ଯେଉଁଟାକି ୱିଦାଉଟ୍ ପ୍ରାକ୍ଟିକାଲ୍, ମାନେ ଆପଣଙ୍କର ଯାହା ବି ଅନର୍ସ ସବଜେକ୍ଟ ରହିଲା ଯେଉଁଥିରେ ପ୍ରାକ୍ଟିକାଲ୍ ନାହିଁ, ସେଠି 20 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି, ପ୍ରାକ୍ଟିକାଲ୍ ତ ନାହିଁ, ତେଣୁ 20 ମାର୍କର ଟୋଟାଲ୍ ଉପରେ ଏକ୍ଜାମ୍ ହେବ। ବଟ୍ ଏଇ ଯେଉଁ ପ୍ରାକ୍ଟିକାଲ୍ ସବଜେକ୍ଟଟା କଥା ମୋତେ କଲେଜରେ ଟିକେ ବୁଝିକି ମୋତେ କମେଣ୍ଟରେ କହିବେ। ଠିକ୍ ଅଛି, କମେଣ୍ଟରେ ହେଉ କିମ୍ବା ଇନଷ୍ଟାରେ ହେଉ, ଯେଉଁଠି ବି ହେଲେ ଆପଣମାନେ କହିବେ, ଯାହାଦ୍ୱାରା କି ଆମେ ପ୍ରପର୍ ୱେରେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିପାରିବା। ବୁଝିହେଲା? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା କି କେମିତି ଆପଣମାନଙ୍କର କଲେଜରେ ଆକ୍ଚୁଆଲି ଏକ୍ଜାମ୍ ହେଉଛି। ଆଉ ହଁ, ଏହାର ପ୍ରିପାରେସନ୍ କଥା କହିବା, ଆପଣ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ମାଗୁଛନ୍ତି, ସେ କଥା ଭୁଲି ଯାଆନ୍ତୁ। ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ ଏଇ ଜାଗାରେ ବିଲକୁଲ କାମ ଦେବନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଇଣ୍ଟର୍ନାଲ୍ ପାଇଁ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ କାମ ଦିଏନି। ସୋ ଆପଣମାନେ କାଇଣ୍ଡଲି ନିଜେ ପଢ଼ାପଢ଼ି କରନ୍ତୁ। ଯାହା ବି କଲେଜରେ ଏକ୍ଜାମ୍, ଯାହା ବି କଲେଜରେ ପଢ଼ା ହେଇଛି, ନୋଟ୍ସ ରଖା ହେଇଛି ବା ଯେତିକି ବି କ୍ଲାସେସ୍ ହେଇଛି ବା ନ ହେଇଛି, ସେ ଯାହା ବି ହେଉ, କଲେଜରେ ବୁଝନ୍ତୁ ଆପଣଙ୍କ ସିଲାବସ୍ କ'ଣ, କେଉଁଠୁ କେଉଁଠୁ କ୍ୱେଶ୍ଚିନ୍ ସେମାନେ ପକାଉଛନ୍ତି। ତ ତାଙ୍କୁ ସିଲେକ୍ସନ୍ ମାଗିପାରନ୍ତି ଯେ ଆମେ କ'ଣ କ'ଣ ସାର୍ ପଢ଼ିକି ଆସିବୁ କିମ୍ବା ଆମେ କ'ଣ କ'ଣ ପଢ଼ିକି ଆସିକି ଏକ୍ଜାମ୍ ଦେବୁ। ତ ସେମାନଙ୍କୁ ଆପଣ ପଚାରି ପାରନ୍ତି। ହେଲା, ଯେହେତୁ ଇଣ୍ଟରନାଲଟା ପୁରା କଲେଜ ଉପରେ ଡିପେଣ୍ଡ କରୁଛି, ସେଥିରେ କେହି ବି ସିଲେକ୍ସନ୍ ଦେଲେ ଏଇଟା ହେବନି। ବଟ୍ ମୁଁ ଯେତିକି ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରୁଛି, ମେ ବି ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ନିହାତି ଭାବରେ ହେଲ୍ପଫୁଲ୍ ହେବ, because question ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ସେଗୁଡ଼ା ସବୁ ଆମର ଆଲୋଚନା ହେଉଛି। ଅଲରେଡ଼ି ମୁଁ ବହୁତ ସାରା ମଡ଼େଲ୍ ପେପର୍ ଡିସ୍କସନ୍ କରିସାରିଲିଣି, ଆପଣ ଜାଣିଥିବେ ଯଦି ଭଲ କଥା, ଦେଖିଥିବେ ଯଦି ଭଲ କଥା। ଇଭିଏସ୍ର ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ଯେଉଁଟାକି 10,000 ପ୍ଲସ୍ ପିଲା ଦେଖିସାରିଲେଣି। ଠିକ୍ ଅଛି, ଆଉ ଓଡ଼ିଆ ଅନର୍ସର ଡିସ୍କସନ୍ କରିବା, ଇଂଲିଶ ଅନର୍ସର ବି ଡିସ୍କସନ୍ କରିବା। ତ ପଲିଟିକାଲ୍ ସାଇନ୍ସ ଅନର୍ସର ଡିସ୍କସନ୍ କରିଦେଇଛି, ହିଷ୍ଟ୍ରି ଅନର୍ସର ଡିସ୍କସନ୍ କରିଦେଇଛି, ଦେନ୍ ଆପଣମାନଙ୍କର ଏଜୁକେସନ୍ର ଡିସ୍କସନ୍ ହେଇଛି, ଦେନ୍ I think history ସରିଛି, ଏଜୁକେସନ୍ ସରିଛି, ପଲିଟିକାଲ୍ ସାଇନ୍ସ ସରିଛି, ଓଡ଼ିଆ ଇଂଲିଶ ବାକି ରହିଲା। ଓଡ଼ିଆ ଇଂଲିଶ ଆଗକୁ କରିବା। ଆଉ ଯେଉଁ ଆପଣ ଯେଉଁ ନର୍ମାଲି ମାଇନର ସବଜେକ୍ଟ ଗୁଡ଼ା କହୁଛନ୍ତି, ସେଟା ପସିବଲ୍ ନୁହେଁ, ସବୁ ଅନର୍ସର କରିବା ପସିବଲ୍ ନୁହେଁ। ଠିକ୍ ଅଛି, ଯେତିକି ବି ହେଉଛି ମୁଁ ମୋ ଦ୍ୱାରା ସମ୍ଭବ ସେତିକି କରୁଛି। ତ ଠିକ୍ ଅଛି, ତ ଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଉ ଡିଟେଲ୍ସ ଆପଣ ଜାଣିବାକୁ ପାଇଥିବେ। ଯଦି ଜାଣିବାକୁ ପାଇଛନ୍ତି, ତ ନିହାତି ଭାବରେ ନିଜ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ। ଆଉ ଯେଉଁ ଜିନିଷ ପଚାରିଲି, ସେ ଜିନିଷ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। କମେଣ୍ଟ ସେକ୍ସନରେ ଆନ୍ସର ଦେବା ସହିତ ଆପଣ ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଜଏନ୍ କରିଯିବେ। ଠିକ୍ ଅଛି, thank you so much.